ନମସ୍କାର ଦର୍ଶକ ବନ୍ଧୁ, ତିଆର କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଓଡ଼ିଆ ଅଥେଣ୍ଟିକ ରେସିପି ଆଳୁ ଆମ୍ବିଳ। ରେସିପିଟା ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି 2 ଚାମଚ ଜିରା, 3 ଚାମଚ ସୋରିଷକୁ ମୁଁ ଭିଜେଇଥିଲି ଅଧଘଣ୍ଟା ଆଗରୁ। ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ଦେଖନ୍ତୁ ଆମର ରେଡି ହେଇଗଲା। ଗ୍ୟାସ୍ ଅନ୍ କରି ପ୍ରେସର କୁକର ରଖିବା। ଏଠି ଗୋଟେ ବାଉଲ ପାଣି ଦେଇଦେବା। ଆପଣଙ୍କ ଘରେ କେତେ ମେମ୍ବର ଅଛନ୍ତି ସେଇ ହିସାବରେ ଆପଣମାନେ ପାଣି ଦେବେ। ଏଠି 2ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଏପରି ଭାବରେ ଲମ୍ବା କାଟି ନେଇଛି। ଆପଣ କେତେ ଜଣଙ୍କ ପାଇଁ କରୁଛନ୍ତି ସେଇ ହିସାବରେ ଆଳୁ ମଧ୍ୟ ପକେଇବେ। ଏଠି ମୁଁ ଗୋଟେ ଟମାଟୋ ପକେଇଛି। ଆପଣ ଯଦି ଟମାଟୋ ନାହିଁ ତାକୁ ସ୍କିପ୍ କରିନେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଯୋଉ ସୋରିଷ ଆଉ ଜିରାର ପେଷ୍ଟ କରିଥିଲେ ସେ ପେଷ୍ଟରୁ ଆମେ 2 ଚାମଚ ପକେଇ ନେବା। ଏଇଠି 2ଟି ଆମ୍ବୁଲ ପକେଇବା। ଆପଣ କେତେ ଖଟା ଖାଇବେ ସେଇ ହିସାବରେ ଆମ୍ବୁଲ ପକେଇବେ। କଭର କରି 2ଟି ହୁସିଲ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ 2ଟି ହୁସିଲ ଆମର ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଆମେ ବି ତଡ଼କା ଦେଇଦେବା। ତେଲ ଆମର ସୋରିଷ ତେଲ ଏଠି ୟୁଜ୍ କରିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ବଢ଼ି ଟିକେ ପକେଇ ନେବା। ବଢ଼ିକି ଆମେ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି। ସାଇଡ୍ କରିନେବା। ସେଇ ଗରମ ତେଲରେ ଆମେ ଏଠି ଲଙ୍କା ପକେଇ ନେବା। ଲଙ୍କା ଆପଣ କେତେ ରାଗ ଖାଉଛନ୍ତି ସେଇ ହିସାବରେ ପକେଇବେ। ପଞ୍ଚ ଫୁଟଣ ପକେଇ ନେବା। ଏହାକୁ ଟିକେ ଚଲେଇ ନେବା। ବଢ଼ିଟା ଆମର ହେଇ ଆସିଲେ ଆମେ ଭୃସଙ୍ଗ ପତ୍ର ପକେଇ ନେବା। ଏ ଦେଖନ୍ତୁ ରସୁଣ ଛେଚିକି ରଖିଥିଲି, ରସୁଣ ପକେଇ ନେବା। 20ରୁ 30ଟି ରସୁଣକୁ ଛେଚି ନେବେ, ପାଖୁଡ଼ା ଯୋଉଟା। ଟିକେ ଲଙ୍କା ଗୁଣ୍ଡ ପକେଇ ନେବା କଲର ପାଇଁ। ଦେଖନ୍ତୁ ଆମର ସିଝି ଯାଇଛି ଯୋଉ ଆଳୁଟା ପ୍ରେସରରେ ଦେଇଥିଲେ, ଏବେ ତାକୁ ପକେଇ ନେବା। 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ ଆମର ଆଳୁ ଆମ୍ବିଳ ତ ରେଡି ହେଇଗଲା। ଏଇ ଆଳୁ ଆମ୍ବିଳକୁ ଆପଣମାନେ ଘରେ ବନାନ୍ତୁ। ଏହାର ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏ ରେସିପିର ଲିଙ୍କକୁ ବହୁତ ବହୁତ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆପଣମାନେ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.